ବରଗଡ଼ରେ ଦୈନିକ ସଂକ୍ରମଣ ହାର ବଢ଼ୁଛି। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଏଥିରେ ବ୍ରେକ୍ ଦେବାକୁ ଜିଲ୍ଲା ପୋଲିସ ପକ୍ଷରୁ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦିଆଯାଇଛି। ଖୋଦ୍ ବରଗଡ଼ ଏସ୍ପି ପଦ୍ମିନୀ ସାହୁ ବିଭିନ୍ନ ସ୍ଥାନକୁ ଯାଇ ତଦାରଖ କରିବା ସହ କୋଭିଡ ନିୟମକୁ ପାଳନ କରିବାକୁ ଅନୁରୋଧ କରୁଛନ୍ତି। ବରଗଡ଼ ଏସ୍ପିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
ଲକଡାଉନର ଆଜି ଦ୍ୱିତୀୟ ଦିବସ। ଖୋଦ୍ ଏସ୍ପି ଶ୍ରୀମତୀ ପଦ୍ମିନୀ ସାହୁ ଗାନ୍ଧୀ ଛକକୁ ଆସିଛନ୍ତି ଏବଂ ତଦାରଖ କରୁଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି, ତ ଆପଣ ନିଜେ ଆସି ଆଜି ତଦାରଖ କରୁଛନ୍ତି ଗାନ୍ଧୀ ଛକରେ, ସ୍ଥିତି କିଭଳି ଦେଖୁଛନ୍ତି ଆଉ କ'ଣ ଡାଇରେକ୍ସନ ଦେଉଛନ୍ତି କଲିଗ୍ସ ମାନଙ୍କୁ, କିଭଳି ଆମେ ମୁକାବିଲା କରିବା?
ଦେଖନ୍ତୁ, ଏଠି ଯେଉଁ ପୋଲିସ ଆମର ମୁତୟନ ଅଛନ୍ତି, ଏମାନେ ଲକଡାଉନର ଏନଫୋର୍ସମେଣ୍ଟ ପାଇଁ ମୁତୟନ ଅଛନ୍ତି। ତ ଆମେ ଦେଖୁଛୁ କି ମାନେ ଗାଡ଼ି ଗୁଡ଼ାକ ଚେକିଂ କରିକି ସ୍ପେଶାଲି କି କେଉଁମାନେ ଅନ୍ନେସେସରିଲି ଯାଉଛନ୍ତି। ମୋଷ୍ଟଲି ଦେଖାଯାଉଛି କିଛି ନା କିଛି ସେମାନଙ୍କର କାମରେ ଯାଉଛନ୍ତି। ତଥାପି ଯେଉଁ କଣ୍ଡିସନ ଗୁଡ଼ାକ ଲୋକମାନେ ଟିକେ ଜାଣିପାରୁନାହାନ୍ତି କିମ୍ବା ଜାଣିକି ବି ମାନୁନାହାନ୍ତି, ଯେମିତି ବାଇକ୍ରେ ଯେମିତି ସରକାରଙ୍କର ନିୟମ ଅଛି ଜଣେ ଲୋକ ଯିବା, ଅନେକ କ୍ଷେତ୍ରରେ ଟିକେ କଷ୍ଟ ହେଉଛି ସେଇଟା ମାନିବା ଯେତେବେଳେ ସ୍ତ୍ରୀ ଲୋକ, ଛୁଆ ପିଲା ରହୁଛନ୍ତି। ଅନେକ କ୍ଷେତ୍ରରେ ଲୋକମାନେ ଟିକେ ମାନେ ନିହାତି ଦରକାର ନଥାଇକି ବି ସେଇଟାକୁ ପାଳନ କରୁନାହାନ୍ତି। ସେମାନଙ୍କ ଠାରୁ ସେମାନଙ୍କୁ ପିନାଲାଇଜ୍ କରିବା, ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡିତ କରିବା ଏବଂ ଯେଉଁମାନେ ଠିକ୍ଠାକ୍ ଯାଉଛନ୍ତି ସେମାନଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ଆମର ଏଠି ପୋଲିସ ମୁତୟନ ଅଛନ୍ତି। ଆମର ପୋଲିସକୁ ରେଗୁଲାରଲି ବ୍ରିଫିଂ କରାଯାଉଛି କି ଗାଡ଼ି ଯେଉଁଗୁଡ଼ାକ ଗୁଡ୍ସ ଭେହିକିଲ୍ ଅଛି ସେଗୁଡ଼ାକ ଅନାୟାସରେ ଯାତାୟାତ କରିପାରିବ, ଆଉ ଯେଉଁ ଲୋକମାନେ ନିଜର ଦରକାରୀ କାମରେ ଯାଉଛନ୍ତି ସେମାନେ ଯିବେ। ତା ସହିତ ବଳିଷ୍ଠ ଭାବରେ ପେଟ୍ରୋଲିଂର ମଧ୍ୟ ବ୍ୟବସ୍ଥା ରହିଛି। ପେଟ୍ରୋଲିଂ କରିକି ମଧ୍ୟ ପୋଲିସ ଦେଖୁଛି, ଯଦି କିଛି ପଡ଼ିଆ ପତ୍ର ଏମିତି ଜାଗାରେ ଯେଉଁଠି ଅନ୍ଧାର ଜାଗାରେ ଲୋକମାନେ ବସି ଯାଉଛନ୍ତି କିମ୍ବା ଗାଡ଼ି ଧରିକି ଯିବା ଆସିବା କରୁଛନ୍ତି, ସେଥିରେ ମଧ୍ୟ ଆମେ ନଜର ରଖୁଛୁ।
ଗ୍ରାମାଞ୍ଚଳରେ କିଭଳି ରହିଛି?
ଦେଖନ୍ତୁ, ଗ୍ରାମାଞ୍ଚଳରେ ଯେଉଁ ଏନଫୋର୍ସମେଣ୍ଟର ମେଜର ୱେଟା ରହୁଛି ମାଇକିଂ ଆଣ୍ଡ ପେଟ୍ରୋଲିଂ। ଆମେ ମାଇକିଂ ମାଧ୍ୟମରେ ଲୋକଙ୍କୁ ସତର୍କ କରାଉଛୁ, ଯେଉଁମାନେ ମାନେ ଘରେ ରୁହନ୍ତୁ, ବାହାରକୁ ବେଶୀ ବାହାରନ୍ତୁନି, ଏବଂ ଯେଉଁ ପେଟ୍ରୋଲିଂ କରିକି ଲୋକଙ୍କୁ ସେଇଟା ଏନସିଓର କରାଯାଉଛି। କେତେଟା ଜାଗାରେ ଆମର କଣ୍ଟେନମେଣ୍ଟ ଜୋନ୍ ହେଇଛି, ସେଇ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ବାହାରକୁ ଯେମିତି ଲୋକ ନ ଆସିବେ ଏବଂ ବାହାର ଭିତରକୁ ଲୋକ ନ ଯିବେ, ସେଥିପାଇଁ ପୋଲିସର ବିଶିଷ୍ଟ ଧ୍ୟାନ ରହୁଛି।
ଶୁଣୁଥିଲେ ଏସ୍ପି ପଦ୍ମିନୀ ସାହୁଙ୍କର ପ୍ରତିକ୍ରିୟା ଯେ ଯେଉଁଭଳି ଭାବରେ ବରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସରକାରଙ୍କର କୋଭିଡ ଗାଇଡ଼ଲାଇନ୍ ଯଦି ଆମେ ପାଳନ କରିବା ତାହେଲେ କରୋନା ମୁକାବିଲା ସହଜ ହେବ। ଅନ୍ୟପଟେ ଯଦି କହିବା, ଗ୍ରାଉଣ୍ଡ ଜିରୋରେ ନିଜେ ପଦ୍ମିନୀ ସାହୁ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ତଦାରଖ କରୁଛନ୍ତି କିଭଳି ବରଗଡ଼ ଜିଲ୍ଲାରେ କରୋନା ମୁକାବିଲାକୁ ସଫଳ କରାଯାଇପାରିବ। ବରଗଡ଼ରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।